ନମସ୍କାର, ଜୟ ଜଗନ୍ନାଥ। ଗୀତାସ୍ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସାବିତ୍ରୀ ବ୍ରତ ସରଳ ଭାବରେ ଘରେ କିପରି କରିପାରିବା, ସେଇ ବିଷୟରେ ଜାଣିବା। ଜ୍ୟେଷ୍ଠ ମାସର ଅମାବାସ୍ୟା ସାବିତ୍ରୀ ବ୍ରତ ନାମରେ ପ୍ରସିଦ୍ଧ। ତାକୁ କିଏ କିଏ ବଟ ସାବିତ୍ରୀ ବି କହନ୍ତି, କିଏ ବରଗଛକୁ ପୂଜା କରନ୍ତି, ଆଉ କିଏ ମନ୍ଦିରରେ ଯାଇ ପୂଜା କରନ୍ତି। ଆଉ ଆମେ ସବୁ ଘରେ ଶିଳ ବସେଇ ତାଙ୍କ ଦେହରେ ହଳଦୀରେ ତାଙ୍କ ନାକ, କାନ, ମୁହଁ ସବୁ ତିଆରି କରି ପୂଜା କରୁ। ପୂର୍ବ ଦିନଠାରୁ ଫଳମୂଳ, ନଡ଼ିଆ, କଦଳୀ, ଆମ୍ବ, ସପୁରୀ, ଆପଲ୍, ଯାହା ସବୁ ଆପଣଙ୍କୁ ମିଳିବ, ଅଙ୍ଗୁର, ଯାହା ସବୁ ମିଳିବ ତାକୁ ଆଣିକି କିଣିକି ରଖିବେ। ତାପରେ ଗୋଟେ ଶାଢ଼ୀ, ଶଙ୍ଖା, ସିନ୍ଦୁର, କଳାମାଳି, ଅଳତା ଇଏ ସବୁ ଦରକାର। ଆପଣଙ୍କୁ ଯାହା ମିଳିବ ତାହା ଆଣିକିରି ଆପଣ ପୂଜାରେ ଲଗାଇବେ। ଆଉ ଗୋଟେ ଜାଗା ଯେଉଁଠି ବସେଇବେ ଠାକୁରାଣୀଙ୍କୁ, ସେଇଠି ଭଲ ଭାବରେ ପୋଛି ତା ଦେହରେ ମୁରୁଜରେ ଚିତା ପକାଇଦେବେ। ଆଉ ଗୋଟେ କପଡ଼ା ଦେଇକି ତାଙ୍କୁ ବସେଇବେ। ନୂଆ କନାଟେ ଦେଇ ବିଛେଇକିରି ବସେଇବେ। ଆଉ ହଳଦୀରେ ନାକ, କାନ, ଆଖି ସବୁ ତିଆରି କରିବେ, ପାଟି ତିଆରି କରିବେ। ତାଙ୍କ ଦେହରେ ଅଳଙ୍କାର ଲଗେଇଦେବେ। ଆଉ ଘରେ ସବୁ ଯେଉଁ ସୁନା ଅଳଙ୍କାର ଅଛି ଲଗେଇବେ, କଳା ମାଳି ଲଗେଇଦେବେ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ତାଙ୍କ ପାଖରେ ଦେଇଦେବେ। ଆଉ ନୂଆ ଶାଢ଼ୀ ବି ଚଢ଼େଇ ଦେବେ। ତାପରେ ପୂର୍ଣ୍ଣକୁମ୍ଭଟିଏ ବସେଇବେ ଏବଂ ଗୋଟେ ଦୀପଟିଏ ଜଳାଇବେ, ଯେମିତି ସନ୍ଧ୍ୟା ଯାଏ ଦୀପଟି ଜଳିବ। ଆଉ ବହିଟି, ସାବିତ୍ରୀ ବ୍ରତ ବହିଟିକି ତାଙ୍କ ପାଖରେ ରଖିବେ। ଫଳମୂଳକୁ ଭଲ ଭାବରେ ଧୋଇ କାଟିଦେବେ ଆଉ ଧୁଆ ମୁଗ କରିଥିବେ, ତାକୁ ଥାଳିରେ ସବୁ ସଜାଡ଼ି ଦେବେ ଆଉ ଭଗବାନଙ୍କୁ ଭୋଗ ଲଗାଇବେ। ତାପରେ ସାବିତ୍ରୀ ବ୍ରତ ବହିଟି ପଢ଼ି
ବାହୁଡ଼ାରେ ଶିରେ ତୁଲେ ଶଙ୍ଖା, ସିନ୍ଦୁର, ନୂଆ ଶାଢ଼ୀ। ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ। ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧି ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତେ ଫଳହାର କଲେ। ଏ ବ୍ରତ
ବହିଟି ପଢ଼ି ସାରିଲେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳରେ ବନ୍ଦାପନା କରିବେ। ତାପରେ ଦୀପରେ ବି ବନ୍ଦାପନା କରିବେ। ଦେଖନ୍ତୁ, ସତ୍ୟବାନ, ସାବିତ୍ରୀ ଆଉ ପୂର୍ଣ୍ଣକୁମ୍ଭ ଆଉ ସାବିତ୍ରୀ ବ୍ରତ ବହିଟିକୁ ମଧ୍ୟ ସମସ୍ତଙ୍କୁ ବନ୍ଦାପନା କରିବେ। ତାପରେ ଦୀପରେ ବନ୍ଦାପନା କରିବେ। ପୂଜା ସରିବା ପରେ କ୍ଷମା ପ୍ରାର୍ଥନା କରିବେ। ଆବାହନଂ ନ ଜାନାମି, ନ ଜାନାମି ତବାର୍ଚନଂ, ପୂଜା ଚୈବଂ ନ ଜାନାମି, କ୍ଷମସ୍ୱ ପରମେଶ୍ୱର। ଚୈଦକ୍ଷର ପଦଭ୍ରଷ୍ଟ ମାତ୍ରାହୀନ ଚ ୟଦ୍ଭବେତ୍ ତତ୍ସର୍ବଂ କ୍ଷମତାଂ ଦେବ ପ୍ରସୀଦ ପରମେଶ୍ୱର। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭବାତ୍ କରୋମି ଯଦନାସ୍ତକଳଂ ପରସ୍ମୈ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କୃପାଚାର ଭାବଭକ୍ତ୍ୟା ଯଥା କୃତଂ ୟତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ମନ୍ତ୍ର ନ ଆସୁଥିଲେ ମଧ୍ୟ ଭାବବିହ୍ୱଳ ହୋଇ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। କହିବେ, ପ୍ରଭୁ, ମୋର ଯଦି କିଛି ଭୁଲ ହୋଇଥାଏ ତାହେଲେ କ୍ଷମା କରିଦେବେ, ଆପଣ ମୋର ପୂଜାଟିକୁ ଗ୍ରହଣ କରନ୍ତୁ। ଏହିପରି ଭାବରେ ଘରେ ସାବିତ୍ରୀ ବ୍ରତ ପୂଜାଟି କରିପାରିବେ। ଯଦି ଘରେ କରିପାରୁନାହାନ୍ତି କୌଣସି କାରଣବଶତରୁ, ତାହେଲେ ମନ୍ଦିର ଯାଇ ମଧ୍ୟ ଆପଣ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିପାରିବ। ଧନ୍ୟବାଦ।